ଚିଲିକା ଗଣ୍ଡରେ ଚାଲିଛି ରଥଯାତ୍ରା। ଚାଲିଛି ଭଜନ କୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ସାରା ଅଞ୍ଚଳ। ଭକ୍ତଙ୍କ ଗହଳିରେ ପାଣି ଭିତରେ ଯାଉଛନ୍ତି ଜଗା। ଯୁଗେ ଯୁଗେ ରହିଛି ଜଗତର ନାଥ ଜଗନ୍ନାଥଙ୍କର ଅପୂର୍ବ ଗାଥା। କେତେବେଳେ ସୈନିକ ସାଜି କଳାଧଳା ଘୋଡ଼ାରେ ଚଢ଼ି ଯୁଦ୍ଧ ଭୂମିରେ ଯୁଦ୍ଧ କରିବାର କିମ୍ବଦନ୍ତୀ ରହିଛି ତ କେତେବେଳେ ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆକୁ ପ୍ରଭୁ ହାତ ବଢ଼ାଇ ନେଇଯାଆନ୍ତି। ସେହିପରି ଏକ କିମ୍ବଦନ୍ତୀ ରହିଛି, ଯାହା କାଙ୍କଣ ଶିଖରୀ କ୍ଷେତ୍ର ଭାବରେ ନାମିତ। ଦିନ ଥିଲା କଣ୍ଟାଯୁକ୍ତ ଫଳ କାଙ୍କଣ ଶ୍ରୀମନ୍ଦିର ଭୋଗରେ ସାମିଲ ହେବା ନିଷିଦ୍ଧ ଥିଲା। ହେଲେ ପ୍ରଭୁଙ୍କ ଆଦେଶ ପରେ ସାମିଲ ହୋଇଥିଲା ଏହି କଣ୍ଟକଯୁକ୍ତ ଫଳ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ପୀଠର ମହିମା।
ଚାରିପଟ ଯାକ ହଞ୍ଚ ଜଗତ, ଚାରିପଟ ଚିଲିକାର ମରାଳ ମାଳି, ଚିଲିକାର ନୀଳ ଜଳରାଶି ଥିଲା। ଏଇ ଭିତରେ ଜଗନ୍ନାଥକୁ ପଣ୍ଡା ପଡ଼ିହାରୀ ମାନେ ଆସିକି ରଖିଲେ। କ'ଣ କରିବେ, କ'ଣ ଖାଇବେ, ଭୋଗ କ'ଣ କରାଯିବ, ପାଣି କେଉଁଠୁ ଆସିବ, ଚାରିପଟ ତ ଲୁଣି ପାଣି। ବଡ଼ ପଣ୍ଡା ସେତେବେଳେ ଅଧିଆ ପଡ଼ିଲେ ଠାକୁରଙ୍କ ପାଖରେ। ବଡ଼ ପଣ୍ଡା ଯେତେବେଳେ ଠାକୁରଙ୍କ ପାଖରେ ଅଧିଆ ପଡ଼ିଲେ, ସେତେବେଳେ ଯେତେବେଳେ ଅଧିଆ ପଡ଼ିଲେ, ସେତେବେଳେ କ'ଣ ହେଲା ନା ଠାକୁର କହିଲେ, ଆରେ ଯା, ସେଠି ଗଙ୍ଗା ଯମୁନା ଘାଟ ଅଛି, ଗଙ୍ଗା ଯମୁନା ଘାଟରେ ତୁମେ ସେଠି ପହଞ୍ଚିଲେ ଗଙ୍ଗା ଯମୁନା ଘାଟରୁ ମଧୁର ପାଣି ବାହାରିବ। ଯେତେ ବଡ଼ ପଣ୍ଡା ଯେତେବେଳେ ଅଧିଆ ପଡ଼ିଲେ, ପ୍ରଭୁ କହିଲେ ଯାହା ମିଳୁଛି ତାହା କର। ଏ ସେଠୁ ବଡ଼ ପଣ୍ଡା କହିଲେ, ପ୍ରଭୁ କିଛି ନାହିଁ, ଗୋଟେ କଣ୍ଟା ଫଳ ଅଛି ନା, ଭୋଗ ଲାଗି କରିଦିଅ। ଦେଖିଲାକୁ ସେ ହେଉଛି କାଙ୍କଡ଼। ଯେଉଁ କଣ୍ଟା ଫଳ ଆପଣମାନେ ଜାଣିଛେ, କେବେ ଠାକୁରଙ୍କ ପାଖରେ କଣ୍ଟା ଫଳ ଭୋଗ କରାଯାଏ ନାହିଁ। କିନ୍ତୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ବଳରେ ଏଇ କାଙ୍କଡ଼ କୁଦାରୁ ପ୍ରଥମେ ଏଇଠାରେ ବଡ଼ ପଣ୍ଡାଙ୍କୁ ଯେଉଁ ସ୍ୱପ୍ନାଦେଶ ତାରି ବଳରେ ଏଇଠାରେ କାଙ୍କଣ କୁଦାରେ ଫଳୁଥିବା କାଙ୍କଣ ଜଗନ୍ନାଥଙ୍କୁ ପ୍ରଥମେ ଲାଗି କରାଗଲା।
ଜଗନ୍ନାଥ, ଆପଣ ତ ଦେଖୁଥିବେ ନିଶ୍ଚିତ ଭାବରେ ଇଏ ଗୋଟେ ଆମର ନିଆରା ଢଙ୍ଗରେ ରଥଯାତ୍ରା ଏଥିରେ ପାଳିତ ହେଉଛି। ଚିଲିକା ଭିତରେ ମହାପ୍ରଭୁ ପାଣିରେ ଯିବେ, ଆଉ ଏଇଭଳିଆ ଅନୁଭୂତି ପାଇବାଟା ଗୋଟେ ସୌଭାଗ୍ୟର ବିଷୟ। ଜନସାଧାରଣ ମଧ୍ୟ ବହୁତ ଆସିଛନ୍ତି, ସେଥିପାଇଁ ଆମେ ପ୍ରପର ପୁଲିସ ଆରେଞ୍ଜମେଣ୍ଟ କରିଛୁ, ଫୋର୍ସ ଅଫିସର ଡିପ୍ଲୟମେଣ୍ଟ ହେଇଛନ୍ତି। ଚେଷ୍ଟା କରୁଛୁ କେମିତି ଶାନ୍ତି ଶୃଙ୍ଖଳାରେ ହେବ, ଆଉ ଯଦି ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଭଲରେ ହେଇଯାଉ, ଏହା ଆମେ ଆଶା କରୁଛୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ନଈରୀ ଗ୍ରାମ ନିକଟରେ ରହିଛି କାଙ୍କଣ ଶିଖରୀ। ଚିଲିକାର କୂଳରୁ ଜଳପୀଠରେ 3 କିଲୋମିଟର ଯାତ୍ରା କରିବା ପରେ ଆସିଥାଏ କାଙ୍କଣ ଶିଖରୀ କୁଦ। 1 କିଲୋମିଟର ପରିବ୍ୟାପ୍ତ ଜଙ୍ଗଲ ପାହାଡ଼ ଘେରା ପରିବେଶରେ ରହିଛି ପ୍ରଭୁଙ୍କ କ୍ଷେତ୍ର। 300 ବର୍ଷ ପୂର୍ବେ ଏହି କୁଦକୁ ଯିବା ଆସିବା ଅସମ୍ଭବ ଥିଲା। କେବଳ ଜଙ୍ଗଲୀ ଜୀବଜନ୍ତୁଙ୍କ ପରିବେଷ୍ଟିତ ଥିଲା ଏହି କୁଦ। ଯେତେବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା କଳା ପାହାଡ଼, ତାହା ପ୍ରଭୁଙ୍କୁ ସୁରକ୍ଷିତ ରଖିବା ପାଇଁ ସେବାୟତମାନଙ୍କୁ ହୋଇଥିଲା ସ୍ୱପ୍ନାଦେଶ। ସ୍ୱପ୍ନାଦେଶ ପରେ ସେବାୟତମାନେ ଭେଳା ସାହାଯ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଣି ଲୁଚାଇ ରଖିଥିଲେ ଏହି କୁଦରେ। ଘଞ୍ଚ ଜଙ୍ଗଲ ହେତୁ ଏଠାରେ କୌଣସି ଭୋଗ ଲାଗି ସୁବିଧା ନଥିଲା। ତେଣୁ ସେବାୟତମାନେ ବାଧ୍ୟ ହୋଇ ପ୍ରଚୁର ମାତ୍ରାରେ ଏହି ଦ୍ୱୀପରେ ଫଳୁଥିବା କଣ୍ଟକଯୁକ୍ତ ଫଳ କାଙ୍କଣ ଫଳକୁ ଏହି ଜଙ୍ଗଲରୁ ସଂଗ୍ରହ କରି ଠାକୁରଙ୍କ ନିକଟରେ କରୁଥିଲେ ଭୋଗ ଲାଗି। ସେହି ଦିନଠାରୁ ଏହି କୁଦର ନାଁ ରହିଛି କାଙ୍କଣ କୁଦ। ପରେ ଏହାର ନାମ ହେଉଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀ।
ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ମହାପ୍ରଭୁ 2016 ମସିହାରେ ଏଠି ଆମେ ନନ୍ଦିଘୋଷ ରଥଚକା ବିଜେ କରିଥିଲେ। 1731 ମସିହାରେ ପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରିଥିଲା ଏହି ଭୂମି। ତା ପରଠାରୁ ଏଇଠି ପରିତ୍ୟକ୍ତ ଅବସ୍ଥାରେ ଏ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଯେଉଁ କାଙ୍କଣ କୁଦା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ପ୍ରଭୁ 2016 ମସିହାରେ ଯେତେବେଳେ ଏଠି ତାଙ୍କର ଲୀଳା ପ୍ରକଟ ପୁଣି ଆମମାନଙ୍କୁ ଦୃଶ୍ୟବାଣୀ ମାଧ୍ୟମରେ, ପ୍ରଶାସନ ମାଧ୍ୟମରେ ଜଣାଇଲେ ଯେ ପ୍ରଭୁ 1731 ମସିହାରେ ଥିଲେ, 2016 ମସିହାରେ ଗୋଟେ ନନ୍ଦିଘୋଷ ରଥଚକା ଗଜପତି ମହାରାଜ ଏଠିକି ଶ୍ରୀମନ୍ଦିର ପ୍ରଶାସନ ମାଧ୍ୟମରେ ଏଠି ପଠାଇଥିଲେ। ସେବେଠୁ ଆମେ ରଥଯାତ୍ରା କରୁଛୁ। କିନ୍ତୁ ଏ ଯେଉଁ ନିଆରା ରଥଯାତ୍ରା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବର୍ତ୍ତମାନ ସ୍ଥିତି ପର୍ଯ୍ୟନ୍ତ, ଏଇ ସ୍ଥିତି ମାତ୍ର 3 ବର୍ଷ ହେଲା ହେଇଲା। ନହେଲେ ଆଗରୁ ପ୍ରଭୁଙ୍କୁ ଡଙ୍ଗା ଭିତରେ ଆମେ ରଥଯାତ୍ରା ସମାପନ କରୁଥିଲୁ। ଏ 3 ବର୍ଷ ହେଲା ଡଙ୍ଗା ଉପରେ ରଥ କରି ସମସ୍ତେ ଯେମିତି ଦେଖିପାରିବେ, ଏକ ନିଆରା ଅନନ୍ୟ ଭାବରେ, ପୃଥିବୀର ଅନନ୍ୟ ଭାବରେ ଏଠି ଗଢ଼ି ଉଠିଛି।
ଆଜି ଆମେ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରି ଆମକୁ ବହୁତ ହି ଖୁସି ଲାଗିଲା, କାହିଁକିନା ଓଡ଼ିଶୀର ମାଧ୍ୟମରେ ଆମେ ଜଗନ୍ନାଥଙ୍କୁ ପରିବେଷଣ କଲୁ। ତାଙ୍କର ପହଣ୍ଡି ବିଜେରେ ଆମେ ତାଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କଲୁ। ତାଙ୍କର କିଛିଟି ରୂପକୁ ଆମେ ଓଡ଼ିଶୀ ମାଧ୍ୟମରେ ବର୍ଣ୍ଣନା କଲୁ, ତ ଆମକୁ ବହୁତ ହି ଖୁସି ଲାଗିଲା।
ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ପରବ ହୋଇଥାଏ। ତା ମଧ୍ୟରୁ ରଥଯାତ୍ରା ରହିଛି ଢେର ଆକର୍ଷଣୀୟ। ସବୁଠାରେ ରଥଯାତ୍ରା ସ୍ଥଳରେ ପାଳନ ହେଉଥିବା ବେଳେ ଏଠାରେ ହୋଇଥାଏ ନିଆରା ରଥଯାତ୍ରା। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ନାମକ ତିନୋଟି ଡଙ୍ଗାକୁ ଏକତ୍ରିତ ଭାବେ ବନ୍ଧା ହୋଇଥାଏ ଏବଂ ଏହି ଡଙ୍ଗାରେ ବିରାଜମାନ କରନ୍ତି ତିନି ଠାକୁର। ଘଣ୍ଟ ଘଣ୍ଟା, ତୁରୀ ଭେରୀ, ବୀରବାଦ୍ୟ ବଜାଇ ହେଉଥାଏ ରଥଯାତ୍ରା। ଚିଲିକାର ଉତ୍ତାଳ ନୀଳଜଳ ରାଶିରେ ଚାଲିଥାଏ ଡଙ୍ଗା। ଭକ୍ତମାନେ ଦର୍ଶନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ସରକାରୀ ସ୍ତରରେ ବ୍ୟାପକ ବନ୍ଦୋବସ୍ତ କରାଗଲେ ପୀଠର ବ୍ୟାପକ ଉନ୍ନତି ହେବା ସହ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ହୋଇପାରିବ। ଟାଙ୍ଗୀରୁ କମଳ ଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ।